ଏସ୍ସିବିକୁ 5 ବର୍ଷ ପାଇଁ 250 ସିଟ୍ ମାନ୍ୟତା। ଏମ୍ବିବିଏସ୍ ପାଠ୍ୟକ୍ରମରେ 150ରୁ 250କୁ ବଢ଼ିଲା ସିଟ୍ ସଂଖ୍ୟା। ଚିଠି ଲେଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଜଣାଇଲା ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ। ତେଲ ଦର ବୃଦ୍ଧି ପରେ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି। ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ରେ ଅଧିକ 4 ପଇସା ଅସୁଲ କରିବେ କଣ୍ଡକ୍ଟର। ଆରମ୍ଭ ହେଲା ସ୍ୱଚ୍ଛତା ହିଁ ସେବା ଅଭିଯାନ। ଭୁବନେଶ୍ୱର ଷ୍ଟେସନରେ ଇଷ୍ଟକୋଷ୍ଟ ରେଳବାଇ ଏବଂ କିଟ୍ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ପଥପ୍ରାନ୍ତ ନାଟକରେ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଲେ କିଟ୍ ଛାତ୍ରଛାତ୍ରୀ। ଏବଂ ପଶ୍ଚିମ ଓଡ଼ିଶାରେ ନୂଆଖାଇ ଭେଟଘାଟ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ। ସମ୍ବଲପୁରୀ ନୃତ୍ୟ ଗୀତରେ ଦୁଲୁକୁଛି ମଞ୍ଚ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏସ୍ସିବିରେ ଏମ୍ବିବିଏସ୍ ସିଟ୍ ସଂଖ୍ୟା 250କୁ ବଢ଼ିଛି। ଏକକାଳୀନ 5 ବର୍ଷ ପାଇଁ ଏହାକୁ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ଚିଠି ଲେଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଜଣାଇଛି Medical Council of India. SCB Medical କଲେଜର ଭିତ୍ତିଭୂମି, ଶିକ୍ଷାଦାନ ବ୍ୟବସ୍ଥା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ମାନକୁ ଦୃଷ୍ଟିରେ ରଖି ଏମ୍ବିବିଏସ୍ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଏନେଇ ଗତ 7 ତାରିଖରେ ଅନୁଷ୍ଠିତ ଏମ୍ସିଆଇ କାର୍ଯ୍ୟନିର୍ବାହୀ ପରିଷଦରେ ଆଲୋଚନା କରାଯାଇଥିଲା। ଏମ୍ସିଆଇ ଆଇନ 1956 ଅନୁଯାୟୀ ଏସ୍ସିବି ଏମ୍ବିବିଏସ୍ ସିଟ୍ 150ରୁ 250କୁ 5 ବର୍ଷ ପାଇଁ ମାନ୍ୟତା ଦେବାକୁ ନିଷ୍ପତ୍ତି ହୋଇଛି। ଏହାପରେ ମାନ୍ୟତା ପାଇଁ ପୁଣି କର୍ତ୍ତୃପକ୍ଷଙ୍କୁ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ତୈଳ ଦର ବୃଦ୍ଧି ପାଇଁ ଭଡ଼ା ବଢ଼ିଛି। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା, ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ବୃଦ୍ଧି ପାଇଛି। ସାଧାରଣ ବସ୍ରେ ଗଲେ ଏଣିକି ଯାତ୍ରୀଙ୍କୁ କିଲୋମିଟର ପିଛା 72 ପଇସା ଦେବାକୁ ପଡ଼ିବ। ପୂର୍ବରୁ ଯାହା ଥିଲା 70 ପଇସା। ସେଭଳି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପ୍ରତି 73 ପଇସାରୁ ବଢ଼ି 75 ପଇସା ହୋଇଛି। ବର୍ଦ୍ଧିତ ଭଡ଼ା ଅନୁସାରେ ଡିଲକ୍ସ ବସ୍ରେ ଏଣିକି କିଲୋମିଟର ପ୍ରତି 1 ଟଙ୍କା 1 ପଇସା ବଦଳରେ 1 ଟଙ୍କା 5 ପଇସା ଆଦାୟ କରିବେ କଣ୍ଡକ୍ଟର। ସେହିଭଳି ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ବୃଦ୍ଧି ପାଇ 1 ଟଙ୍କା 27 ପଇସାରେ ପହଞ୍ଚିଛି। ଏପଟେ ହୁ ହୁ ହୋଇ ବଢ଼ିଛି ତୈଳ ଦର। ଆଜି ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ଆଜି ପେଟ୍ରୋଲ ଲିଟର ପ୍ରତି 35 ପଇସା ଏବଂ ଡିଜେଲ 24 ପଇସା ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ଅନୁସାରେ ଦିଲ୍ଲୀରେ ପେଟ୍ରୋଲ ଦର ଆଜି 81 ଟଙ୍କା 63 ପଇସାରେ ପହଞ୍ଚିଛି। ସେହିଭଳି ଡିଜେଲ ଦାମ ହୋଇଛି 73 ଟଙ୍କା 54 ପଇସା। ମୁମ୍ବାଇରେ ପେଟ୍ରୋଲ ଦର 34 ପଇସା ବଢ଼ି 89 ଟଙ୍କାରେ ପହଞ୍ଚିଛି। ଡିଜେଲ ଦାମ 25 ପଇସା ବଢ଼ି 78 ଟଙ୍କା 7 ପଇସା ହୋଇଛି। ଅନ୍ୟପଟେ ଭୁବନେଶ୍ୱରରେ ପେଟ୍ରୋଲ ଦର 80 ଟଙ୍କା 97 ପଇସା ଥିବାବେଳେ ଡିଜେଲ 78 ଟଙ୍କା 91 ପଇସାରେ ବିକ୍ରି ହେଉଛି। ସ୍ୱଚ୍ଛତା ହିଁ ସେବା ଆଜିଠୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଏଥିରେ ସାମିଲ ହୋଇ ଭୁବନେଶ୍ୱର ରେଳ ଷ୍ଟେସନରେ ମିଳିତ ଭାବେ ସଚେତନତା କାର୍ଯ୍ୟକ୍ରମ କରିଥିଲେ ପୂର୍ବତଟ ରେଳବାଇ ଏବଂ କିଟ୍।
ସ୍ୱଚ୍ଛତା ପାଇଁ ଶପଥ। ନିଜେ ସ୍ୱଚ୍ଛ ରହିବେ ଆଉ ଅନ୍ୟକୁ ସ୍ୱଚ୍ଛ ରହିବାରେ ସହଯୋଗ କରିବେ। ଆଜିଠୁ ଆରମ୍ଭ ହୋଇଥିବା ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହୋଇ ଏଭଳି ଶପଥ ନେଇଛନ୍ତି ପୂର୍ବତଟ ରେଳବାଇ କର୍ମଚାରୀ। ଏହି ଅବସରରେ ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରଭାତ ଫେରି ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ପୂର୍ବତଟ ରେଳବାଇ।
हाथ धो के खाएं और हाथ धोने के बाद माने खाने के बाद हाथ धोएं या रम खाएं या ओपन में डिफेकेशन न करें। उससे बहुत एक साथ बहुत सारी बीमारियों से बचा जा सकता है।
ପାସେଞ୍ଜରକୁ ଆମେ thank giving ଦେଉଛୁ ଯେ ସେମାନେ ଏଇ ଆମ ଷ୍ଟେସନକୁ ପରିଷ୍କାର ରଖିଲେ, ସେଇଥିପାଇଁ ଆମେ 9 ନମ୍ବର ରହିଲୁ ଏବଂ ସେମାନେ ଆମକୁ ଆହୁରି ଆଗକୁ ଯେମିତି କୋଅପରେସନ୍ କରିବେ, ଆମେ 1 ନମ୍ବରକୁ ଆସିବା। ଯେତେବେଳେ ଟ୍ରେନରେ ଯାତ୍ରା କରୁଛନ୍ତି, ଟ୍ରେନକୁ ସଫା ରଖିବେ ଏବଂ ସ୍ୱଚ୍ଛ ରହିବେ। ନିଜେ ସ୍ୱଚ୍ଛ ରହିଲେ ନିଜେ ସୁସ୍ଥ ରହିବେ।
ପୂର୍ବତଟ ରେଳବାଇ ଏବଂ କିଟ୍ ପକ୍ଷରୁ ମିଳିତ ଭାବେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ରେଳ ଷ୍ଟେସନ ପରିସରରେ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ କିଟ୍ ଛାତ୍ରଛାତ୍ରୀ। ଷ୍ଟେସନ ପରିସରକୁ କିପରି ସଫାସୁତୁରା ରଖିବାକୁ ହେବ, ସେ ନେଇ ନାଟକ ମାଧ୍ୟମରେ ବାଣ୍ଟିଥିଲେ ସଚେତନତାର ବାର୍ତ୍ତା। ଏହି ଅବସରରେ ମହିଳା ହିଂସା ପ୍ରସଙ୍ଗ ଉପରେ ମଧ୍ୟ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ କିଟ୍ ଛାତ୍ରଛାତ୍ରୀ।
लड़कियां ही हमेशा गलत नहीं होती हैं, कभी कभी बंदों की भी गलती होती है। अगर कुछ भी हो रहा है, इन केस अगर बंदी को लोग छेड़ रहे हैं तो कुछ लोग, कुछ लोग नहीं, सॉरी, बहुत लोग बोलते हैं कि बंदी का गलती होगा, बंदी ने लड़कों को उकसाया होगा। ये गलत है। कभी कभी हो सकता है, कभी कभी, मैं ये भी नहीं बोलूँगी कि बंदियों का गलती नहीं रहता है, बट हमेशा नहीं।
वायलेंस अगेंस्ट वुमेन पे हम लोग एक नुक्कड़ नाटक करेंगे। सेकंड कैंपेन हमारा स्वच्छता पे है, स्वच्छता अभियान हम लोग लाएंगे, रेलवे स्टेशन पे लोगों के अंदर जागरूकता फैलाएंगे।
ଆମର ଯେଉଁ ସ୍ୱଚ୍ଛତା ପଖଡ଼ା ଗୋଟେ ଷ୍ଟାର୍ଟ ହେଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ତାର ମେସେଜ ଦେବେ କେମିତି ସବୁଗୁଡ଼ାକୁ ସ୍ୱଚ୍ଛ ରଖିପାରିବା। ଆଉ ମୁଁ ଆ ପାଇଁ ବହୁତ ବହୁତ ଖୁସି କି କିଟ୍ ୟୁନିଭର୍ସିଟି ମାନେ is contributing to the social work, not only in the campus, ବାହାରେ ମଧ୍ୟ ଲୋକଙ୍କୁ ମାନେ ଜାଗ୍ରତ କରିପାରୁଛନ୍ତି। ତ ମୁଁ ବହୁତ ବହୁତ ଧନ୍ୟବାଦ ତା ପାଇଁ କରୁଛି।
ଆଜିଠୁ ଆରମ୍ଭ ହୋଇଥିବା ସ୍ୱଚ୍ଛତା ହିଁ ସେବା ଅଭିଯାନ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ ଭୁବନେଶ୍ୱର ସାଲିଆ ସାହିରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏହାର ମୂଳ ଲକ୍ଷ୍ୟ ପରିବେଶକୁ ସ୍ୱଚ୍ଛ ରଖିବା ଏବଂ ସଚେତନ କରାଇବା। ସାରା ଦେଶରେ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏକ ଚାରା ରୋପଣ କରିବା ସହ ଝାଡ଼ୁ ମାରି ସଫେଇ କରିଥିବା ଦେଖାଯାଇଥିଲା। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ 2014ରୁ ସେ ଆହ୍ୱାନ ଦେଇଥିଲେ। ଏଇଟା ଧୀରେ ଧୀରେ ବିଭିନ୍ନ ରୂପରେ ବିଭିନ୍ନ ପ୍ରକାର ଭାବରେ ଏଟାକୁ ବିଭିନ୍ନ ପ୍ରକାର ଲୋକ ଯୋଡ଼ି ହେଉଛନ୍ତି, କାମ ହେଉଛି। କିନ୍ତୁ ଏ ବର୍ଷ ସ୍ୱତନ୍ତ୍ର ଭାବରେ 15 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସ୍ୱଚ୍ଛତା ସପ୍ତାହ ପାଳନ କରାଯିବ।
ପୁରୀ ସ୍ୱର୍ଣ୍ଣିମ ବେଳାଭୂମିରେ ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ପାଳିତ ହୋଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜିଲ୍ଲା ପ୍ରଶାସନ, ପୁରୀ ପୌରପାଳିକା ଏବଂ ଇକୋ କ୍ଲବର ମିଳିତ ସହଯୋଗରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ, ଉପନଗରପାଳ ଶାନ୍ତିଲତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସହରର ବିଭିନ୍ନ ସ୍କୁଲ ଏବଂ ଅନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ବେଳାଭୂମିକୁ ସଫେଇ କରିଥିଲେ। ଏହାସହ ପ୍ରଦୂଷଣ ମୁକ୍ତ ଏବଂ ସ୍ୱଚ୍ଛ ବେଳାଭୂମି ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ।
ପୁରୀ ଯେହେତୁ ଗୋଟେ ଆନ୍ତର୍ଜାତିକ ଗୋଟେ ସ୍ଥାନ, ପର୍ଯ୍ୟଟନ କ୍ଷେତ୍ର, ଏଠି ଲକ୍ଷ ଲକ୍ଷ ଲୋକ ସବୁଦିନ ଆସୁଛନ୍ତି। ଲୋକଙ୍କୁ ସଚେତନ କଲେ, କାରଣ ସରକାରୀ ସ୍ତରରେ କେବଳ ଆପଣ ସଫେଇ କରିପାରିବେ ନାହିଁ, ସମସ୍ତଙ୍କର ସମାଜର ବି ଭୂମିକା ରହିଛି। ତେଣୁ ଲୋକମାନଙ୍କୁ ସଚେତନ କରିବାର ପ୍ରୟାସ, କିଭଳି ଭାବରେ ତାଙ୍କର ମାନସିକ ସ୍ତରରେ ଥିବା ଯେଉଁ ମେଣ୍ଟାଲ ବ୍ଲକ୍ସକୁ ଚେଞ୍ଜ କରିବା ଏବଂ ପରିବେଶର ସୁରକ୍ଷା।
ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମଗିରିରେ ପରୀ ଟୁର ଅପରେସନ ଆରମ୍ଭ। ପୁରୀ ପୋଲିସ ଏବଂ ବ୍ରହ୍ମଗିରି ପୋଲିସ ମିଳିତ ଭାବରେ ଚଢ଼ଉ କରି 5 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ବ୍ରହ୍ମଗିରିର ବିଭିନ୍ନ ସ୍ଥାନରେ ଚଢ଼ଉ କରି ହୋଟେଲ ଏବଂ ଗ୍ୟାରେଜରୁ 5 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏହି ଅପରେସନରେ ପୁରୀ ଚାଇଲ୍ଡ ଲାଇନ୍ର 5 ଜଣିଆ ଟିମ୍ ସହ ପୁରୀ ଅତିରିକ୍ତ ଏସ୍ପି, ପୁରୀ ସଦର ଏସ୍ଡିପିଓ ସୁଶୀଲ କୁମାର ମିଶ୍ର ଏବଂ ବ୍ରହ୍ମଗିରିର ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମିଳିତ ଭାବେ ଚଢ଼ଉ କରୁଛନ୍ତି। ସାତପଡ଼ା ପର୍ଯ୍ୟନ୍ତ ଚଢ଼ଉ ଚାଲିବ ବୋଲି ଏସ୍ଡିପିଓ କହିଛନ୍ତି।
ରେସ୍କ୍ୟୁ ଅପରେସନ୍ ଏବେ ଏପର୍ଯ୍ୟନ୍ତ ଆମର ଯେଉଁ ଚାଇଲ୍ଡ ଲେବର ଯେଉଁ ଅଛନ୍ତି, ହୋଟେଲ ଫୋଟେଲ ସବୁ କାମ କରୁଛନ୍ତି, ସେ ଉପରେ ଆମେ ଏବେ ଏପର୍ଯ୍ୟନ୍ତ 5 ଜଣ ଶିଶୁଙ୍କୁ ଆମେ ରେସ୍କ୍ୟୁ କରିଛୁ। ସେଥିରୁ ପୁରୀ ସଦର ଥାନା ଏରିଆରୁ 2 ଜଣଙ୍କୁ, ବ୍ରହ୍ମଗିରି ଅଞ୍ଚଳରୁ 3 ଜଣଙ୍କୁ ଏବେ ପାଇଛୁ। ଆଉ ଏ ପ୍ରୋଗ୍ରାମଟା ଯେଉଁ ଅଛି, ଯେଉଁ ଅପରେସନଟା, ଏଇଟା କଣ୍ଟିନ୍ୟୁ କରୁଛି। ଆମେ ଅନ୍ୟ ଏରିଆ ମଧ୍ୟ ଯାଉଛୁ ଦେଖିକିରି, ଆଉ ଯେତେ ମ୍ୟାକ୍ସିମମ୍ ହେଇପାରିବ ଆମେ ରେସ୍କ୍ୟୁ କରିବୁ।
ଅନ୍ୟ ଖବରକୁ ଆସିବା। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନର ନାମ ଫଳକ ଓଡ଼ିଆରେ ଲେଖାଯିବ। ଉନ୍ନୟନ କମିଶନର ବାଳକୃଷ୍ଣଙ୍କ ଅଧ୍ୟକ୍ଷତାରେ ଆଜି ବିଏମ୍ସିର କର୍ପୋରେସନ ହଲ୍ରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଓଡ଼ିଆ ଭାଷାର ଉନ୍ନତି ଏବଂ ବିକାଶ ପାଇଁ ସମସ୍ତ ନାମ ଫଳକ ଓଡ଼ିଆରେ ଲେଖିବା ପାଇଁ ସେ ଅନୁରୋଧ କରିଛନ୍ତି। ସ୍ମାର୍ଟ ସିଟି ପ୍ରକଳ୍ପରେ ସଂଶ୍ଳିଷ୍ଟ ଥିବା ସମସ୍ତ IT କମ୍ପାନୀମାନଙ୍କୁ ମଧ୍ୟ ଓଡ଼ିଆ ଭାଷା ବ୍ୟବହାର କରିବା ପାଇଁ ସେ ନିବେଦନ କରିଛନ୍ତି। ମେ 25, 2018ରେ ବିଧାନସଭାରେ ପାରିତ ହୋଇଥିବା Odisha Shops and Commercial Establishment Act 2018 ଅନୁଯାୟୀ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନର ନାମ ଫଳକ ଓଡ଼ିଆରେ ରହିବ। ଏନେଇ ବିଏମ୍ସି ଯୋଗସୂତ୍ର ରକ୍ଷା କରି କାର୍ଯ୍ୟ କରିବ। ଆଜିଠାରୁ ଏହାର କାଉଣ୍ଟଡାଉନ୍ ଆରମ୍ଭ ହେଲା। ଆସନ୍ତା ଅକ୍ଟୋବର 15 ତାରିଖରେ ପୁଣି ଥରେ ବୈଠକ ବସି ଏହା କେତେ ଦୂର ଅଗ୍ରଗତି କରିଛି ସେ ବିଷୟରେ ଆଲୋଚନା ହେବ। ଆଜି ଅନୁଷ୍ଠିତ ବୈଠକରେ ଶ୍ରମ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗ, ଉଚ୍ଚଶିକ୍ଷା ବିଭାଗର ସଚିବ ବିଷ୍ଣୁପଦ ସେଠୀ, ଖେଳ ଏବଂ ପର୍ଯ୍ୟଟନ ସଚିବ ବିଶାଲ ଦେବ, ବିଏମ୍ସି କମିଶନର କିଶନ କୁମାର, ଅତିରିକ୍ତ କମିଶନର ଶୁଭମ ସକ୍ସେନା, ବରିଷ୍ଠ ଅଧିକାରୀ ବୃନ୍ଦ, ଏକାଡେମିସିଆନ୍ ଏବଂ ଇଣ୍ଡଷ୍ଟ୍ରିର ଲିଡର୍ସ ପ୍ରମୁଖ ଉପସ୍ଥିତ ଥିଲେ।
12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ବାରିପଦାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଏବଂ ମୟୂରଭଞ୍ଜ ଜିଲ୍ଲାରେ ରେଳବାଇର ବିକାଶ ଦାବିରେ ଆନ୍ଦୋଳନ କରିଛି ଜେଏମ୍ଏମ୍। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଏବଂ 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସ୍କୁଲ, କଲେଜ, ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଦଳୀୟ କର୍ମୀମାନେ ପିକେଟିଂ କରିଥିଲେ। ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ଜିଲ୍ଲା ଓକିଲ ସଂଘ। ବାରିପଦା ସମେତ କରଞ୍ଜିଆ, ଉଦଳା, ରାଇରଙ୍ଗପୁର ଉପଖଣ୍ଡରେ ବି ବନ୍ଦ ପାଳନ କରାଯାଇଛି। ନିକଟରେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିବା ବେଳେ ଦୀର୍ଘଦିନର ଦାବି ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲାକୁ ଉପେକ୍ଷା କରିବା ଦୁର୍ଭାଗ୍ୟଜନକ ବୋଲି ଜେଏମ୍ଏମ୍ କହିଛି। ସେପଟେ ବନ୍ଦ ପାଳନ ବେଳେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏହାର ପ୍ରତିବାଦରେ କର୍ମୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଟାୟାର ଜାଳି ପ୍ରତିବାଦ କରିଥିଲେ।
ମୁଖ୍ୟ ଦାବି ହେଲା, କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଦୁଇଟା ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପାଇଁ କେନ୍ଦ୍ରୀୟ ଆଇନ ମନ୍ତ୍ରୀଙ୍କୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ସେ ଚିଠି ଲେଖିଛନ୍ତି। ମାତ୍ର ମୟୂରଭଞ୍ଜକୁ ପୁଣି ଥରେ ଉପେକ୍ଷା କରାଯାଇଛି। ମୟୂରଭଞ୍ଜବାସୀଙ୍କର ଯେଉଁ ନ୍ୟାଯ୍ୟ ଦାବି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା, ଆଉ ଥରେ ମୁଖ୍ୟମନ୍ତ୍ରୀ ଉପେକ୍ଷା କରିଛନ୍ତି।
ଆମର ଆରେଞ୍ଜମେଣ୍ଟ ଜିଲ୍ଲା ତରଫରୁ ହେଇଛି ଆଉ ସେ ଅନୁସାରେ ଆମର କାର୍ଯ୍ୟକାରୀ କରୁଛୁ। ବର୍ତ୍ତମାନ ତ ସିଚୁଏସନ୍ ନର୍ମାଲ ଅଛି, ତାପରେ ପରିସ୍ଥିତି ଦେଖି କାର୍ଯ୍ୟାନୁଷ୍ଠାନ ହେବ।
ଏପଟେ କଟକ ଜିଲ୍ଲା ସାଲେପୁରରେ ଦିନିକିଆ ବନ୍ଦ ପାଳନ। ସାମିଲ ହୋଇଛନ୍ତି ସାଲେପୁରର ବିଭିନ୍ନ ସାମାଜିକ ଅନୁଷ୍ଠାନ। ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ଅଫିସ ବନ୍ଦ ରହିଥିବା ବେଳେ ସାଲେପୁରକୁ ଠପ୍ ହୋଇଯାଇଛି ଗାଡ଼ି ମଟର ଚଳାଚଳ। ସହର ଦେଇ ଯାଇଥିବା କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ ଏବଂ ନବୀକରଣ ଆଦି 7 ଦଫା ଦାବି ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବାରମ୍ବାର ଦାବି କରାଯାଇ ଆସୁଅଛି। କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ସାଲେପୁର ବନ୍ଦ କରିଛନ୍ତି ବିଭିନ୍ନ ସଂଗଠନ।
ସାଲେପୁରରେ ଯେବେଠାରୁ କଟକ ଚାନ୍ଦବାଲି ରାସ୍ତା ମାନେ ନୂତନ ଭାବେ ନବୀକରଣ ହେଉଛି, ସେବେଠାରୁ ଏ ରାସ୍ତା ଜନିତ ଯାହା ସମସ୍ୟା ସାଲେପୁର ଦେଖାଯାଇଛି, ସେ ସମସ୍ୟାକୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ସେ ସମସ୍ୟାକୁ ସମାଧାନ କରୁନି। ବହୁ କାମରେ ପ୍ରଶାସନ ଏ ଅଞ୍ଚଳକୁ ଅବହେଳିତ କରି ରଖିଛି। ତା ପ୍ରତିବାଦରେ ଆଜି ସାଲେପୁରରେ ସମସ୍ତ ଜନସାଧାରଣକୁ ହୃଦବୋଧ କରି ସାଲେପୁର ବନ୍ଦକୁ ସମର୍ଥନ ଜଣାଇଛନ୍ତି ଏବଂ ସାଲେପୁର ବନ୍ଦ ଆଜି ସାଲେପୁର ସଫଳ ହୋଇଛି।
ଇଏ ତ କ୍ରମାଗତ ଭାବେ ଚାଲିବ। ଆମେ ଆଜି ଗୋଟିଏ ଦିନ ପ୍ରତୀକ ଭାବେ ଦେଖେଇଲୁ ଯେ ଆମେ ସାଲେପୁର ଆସି ଏହି ଦାବି ପ୍ରତି ସମସ୍ତେ ଏକତ୍ରିତ ହେଇଛୁ। ଏ ସମର୍ଥନ କୌଣସି ଦଳୀୟ ନୁହେଁ, ରାଜନୈତିକ ଦଳର ନୁହେଁ କି ବ୍ୟକ୍ତିଗତ ନୁହେଁ, ଏ ସମୂହ ସ୍ୱାର୍ଥ ପାଇଁ ଏ ଦାବି କରାହେଇଛି। ଯଦି ୟା ପାଇଁ ସରକାର କର୍ଣ୍ଣପାତ ନ କରନ୍ତି, ତାପରେ ପରବର୍ତ୍ତୀ ପର୍ଯ୍ୟାୟ କାର୍ଯ୍ୟକ୍ରମ ଯାହା ହେବ ଆମେ ସମନ୍ୱୟ କମିଟି ଗଢ଼ିବୁ, ବସିବୁ ସମସ୍ତେ, ଯାହା ନିଷ୍ପତ୍ତି ନେବୁ କଠୋର ନିଷ୍ପତ୍ତି ନେବୁ।
ଖୋର୍ଦ୍ଧା ଜଟଣୀ ସହରରେ ଚାଲିଛି ପ୍ରସିଦ୍ଧ ଗଣେଶ ପୂଜା। ସହରର ବିଭିନ୍ନ ମଣ୍ଡପରେ ବିଘ୍ନ ବିନାଶକ ପ୍ରଭୁ ଗଜାନନ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସୁନ୍ଦର ଆଲୋକମାଳା ସହ ବିରାଟ ତୋରଣ ମାଳାରେ ଝଲସି ଉଠୁଛି ଜଟଣୀ ସହର।
ଜଟଣୀ ସହରର ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ରଙ୍ଗୀନ ଆଲୋକମାଳା ସହ ସୁସଜ୍ଜିତ ତୋରଣରେ ଝଲସୁଛି ସହର। ବିଭିନ୍ନ ମାର୍କେଟରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ବଜାର କମିଟିଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଜଟଣୀରେ 12 ଦିନ ଧରି ପ୍ରଭୁ ପୂଜା ପାଇବେ। ସହରର 30ଟି ବଡ଼ ମଣ୍ଡପ ବ୍ୟତୀତ 200ରୁ ଅଧିକ ସ୍ଥାନରେ ପ୍ରଭୁ ଗଣେଶ ପୂଜା ପାଉଛନ୍ତି।
ଏହି ପ୍ରକାର ଆକର୍ଷଣୀୟ ସବୁ ମେଢ଼, ତୋରଣ ଦ୍ୱାର ଏବଂ ଗଣେଶଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଆଖପାଖର ଲୋକ ସବୁ ଆସୁଛନ୍ତି ଜଟଣୀ ଏବଂ ପୁରା 12-11 ଦିନ ଧରିକି ଲୋକ ଉତ୍ସବ ମୁଖର ହେଇଯାଉଛନ୍ତି।
ପ୍ରତିବର୍ଷ ନୂଆ ନୂଆ ଢଙ୍ଗରେ, ନୂଆ ନୂଆ ମାନେ ଇଏରେ କେମିତି ହେଇପାରିବ, ତାକୁ ବାହାର ଷ୍ଟେଟ୍ରୁ କାରିଗରଙ୍କୁ ଡାକିବା ଆଉ ସେ ବାବଦରେ ଅନେକ ଚିନ୍ତା କରିବା, ଆଉ କେମିତି ଠାକୁରଙ୍କର ପୂଜା କେମିତି ଠିକ୍ ଭାବରେ ରହିବ ସେ ତାକୁ ବି ମଧ୍ୟ ବଜାୟ ରଖିବା ପାଇଁ ଅନେକ ଚେଷ୍ଟା କରୁଛୁ।
ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ଜଟଣୀ ଗଣେଶ ପୂଜା ପରମ୍ପରା ପ୍ରାୟ 50ରୁ 60 ବର୍ଷର ପୁରୁଣା। ପୂଜା ଦେଖିବାକୁ କାହିଁ କେତେ ଦୂରରୁ ଲୋକେ ଛୁଟି ଆସନ୍ତି ଏଠାକୁ।
ଜଟଣୀର ଗଣେଶ ପୂଜା ଗୋଟେ ନିଆରା ଢଙ୍ଗର ହେଉଛି, ବହୁତ ସାଜସଜା ବି ହେଇଛି।
ଆଉ ଏଇଠି ଯେତେ ପ୍ରକାର ଖର୍ଚ୍ଚ କରି କରୁଛନ୍ତି, ଅନ୍ୟ ଆଡ଼େ ମୁଁ ଏତେ ଦେଖିନି। ବହୁତ ବଡ଼ ବଡ଼ ମେଢ଼ ବି ହେଉଛି, ଆଉ ଲୋକ ମଧ୍ୟ ବହୁତ ଜନସଂଖ୍ୟା ଗହଳି ବି ହେଉଛନ୍ତି।
ସବୁ ତ ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଛି, ସବୁ ବି ବହୁତ ସୁନ୍ଦର ହେଇଛି। ଖୋର୍ଦ୍ଧାରେ ବି ବେଶୀ ଶୁଣିଛି, କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ
ବହୁ ବର୍ଷର ପରମ୍ପରାକୁ ଆଜି ବି ଉଜ୍ଜୀବିତ କରି ରଖିଛନ୍ତି ଜଟଣୀ ସହରବାସୀ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆଖାଇ ସରିଛି, ହେଲେ ସରିନି ଏହାର ମହକ। ବିଭିନ୍ନ ସ୍ଥାନରେ ପାଳିତ ହେଉଛି ନୂଆଖାଇ ପରବର୍ତ୍ତୀ ଭେଟଘାଟ କାର୍ଯ୍ୟକ୍ରମ। ସମ୍ବଲପୁର ସହରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭେଟଘାଟ କାର୍ଯ୍ୟକ୍ରମ ଚାଲିଛି। ଭେଟଘାଟ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ରହିଛି ସମ୍ବଲପୁରୀ ନୃତ୍ୟ। ସ୍କୁଲ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଅନୁଷ୍ଠାନର କଳାକାରମାନେ ନିଜ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି।
है कि इसे सिख भी मना रहे हैं, मुसलमान भी मना रहे हैं। किसान जो साल भर मेहनत करता है और नए खाने के लिए एक दिन खुशी का इजहार अपने लिए ये करता है, इसको किसी मजहब का नाम न दिया जाए।
ସମାଜରେ ଏକତା, ଭାଇଚାରା ଆଉ ସମସ୍ତେ ମିଶିକରି ରହିବାର ଯେନ୍ ଗୋଟେ ଭାବନା ଏହା ଦରକାର ଅଛି, ତାକେ ଉଜ୍ଜୀବିତ କରୁଛେ ଏ ପ୍ରକାର କାର୍ଯ୍ୟକ୍ରମ।
ସକାଳେ ନୂଆ ଖାଇଲୁ, ଆଉ ଆଜି ଏରେ ସନ୍ଧ୍ୟାରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଆମେ ଏଇ ଓଡ଼ିଶା ସାଂସ୍କୃତିକ ସମାଜ ଆଡ଼ୁ ଏଇଟା ପରଫର୍ମାନ୍ସ ହେଉଛି, ଆଉ ମୋତେ ବହୁତ ଖୁସି ଲାଗୁଛେ କି ମୁଇଁ ସମ୍ବଲପୁରିଆନଟେ ଆଏ।
ସିଆଡ଼େ ସୋନପୁର ଭୀମଭୋଇ କଳା ମଣ୍ଡପରେ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୂଆଖାଇ କମିଟି ଏବଂ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ମା ସୁରେଶ୍ୱରୀଙ୍କୁ ପାହୁର ଭୋଗ ଦେବା ସହ ପୂଜାର୍ଚ୍ଚନା କରି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ଭୁବନେଶ୍ୱର କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଏବଂ ସମ୍ବଲପୁର କଳାକାରମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ।
ଲାଗି ପଡ଼ିଛନ୍। କେତେବେଳେ ପାଠ ପଢ଼େଇ କରି ମନୁଷ୍ୟ ଲୋକ ମାନଙ୍କର କମ ନିଏ ସେ
ଏବଂ ବିଶ୍ୱ ଦରବାରରେ ମଧ୍ୟ।
ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼। ଖିଆପିଆ ସାଙ୍ଗକୁ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ କଳାକାରମାନେ ମଧ୍ୟ ନୂଆଖାଇକୁ ନେଇ ବିଭିନ୍ନ ମନୋରଞ୍ଜନ କରୁଛନ୍ତି। ତେବେ ସମ୍ବଲପୁର ମିମିକ୍ରି ଯୁବ ପ୍ରତିଭା କାମେଶ ବାଗ ଅନ୍ୟତମ। ବଡ଼ ବଡ଼ ରାଜନେତା ଏବଂ ଅଭିନେତାଙ୍କ ସ୍ୱରରେ ନୂଆଖାଇ ଅଭିନନ୍ଦନ ଜଣାଉଛନ୍ତି। କେତେବେଳେ କାମେଶ ନିଜ ସାଙ୍ଗମାନଙ୍କ ସହ ଖଟିରେ ନିଜର ପ୍ରତିଭାର ପ୍ରଦର୍ଶନ କରୁଛନ୍ତି ତ କେତେବେଳେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ଷ୍ଟାଇଲରେ ଅଭିନନ୍ଦନ ନିଜ ବନ୍ଧୁମାନଙ୍କୁ ଜଣାଉଛନ୍ତି। ଛୋଟବେଳୁ ସେ ନିଜ ବାପାଙ୍କଠାରୁ ପ୍ରେରିତ ହୋଇ ଏମିତି ମିମିକ୍ରି କରିବା ଅଭ୍ୟାସ କରିଥିଲେ। ଆଉ ଦୀର୍ଘ ବର୍ଷର ଅଭ୍ୟାସ ପରେ କାମେଶ ଜିଲ୍ଲା ସ୍ତରରେ ଜଣେ ଯୁବ ମିମିକ୍ରି କଳାକାର ଭାବେ ବେଶ ନାଁ କରିପାରିଛନ୍ତି। ଭାରତରତ୍ନ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟଙ୍କ ଜନ୍ମତିଥିକୁ ସାରା ଦେଶରେ ଇଞ୍ଜିନିୟର୍ସ ଡେ ଭାବେ ପାଳନ କରାଯାଉଛି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କଟକ ଗାନ୍ଧୀ ଭବନଠାରେ ଇଞ୍ଜିନିୟର୍ସ ଡେ ପାଳିତ ହୋଇଛି। ଏଥିରେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଭାଗ ନେଇଥିଲେ।
ଦିବସ ପାଳନ କରିବାର ମୂଳ ଲକ୍ଷ୍ୟ ରହୁଛି ଆଜିର ଯୁବ ଇଞ୍ଜିନିୟରମାନେ ତାଙ୍କ ଅତୀତକୁ ସ୍ମରଣ କରନ୍ତୁ, କିଭଳି ଭାବେ ସେମାନେ ନୂଆ ତାଙ୍କଠୁ ନୂଆ ଦିଶା, ନୂଆ ଦିଗ୍ଦର୍ଶନ, ତାଙ୍କର ନୂଆ ଚେତନା, ସମାଜ ରାଷ୍ଟ୍ର ଗଠନ କରିବାର ମୂଳ ଲକ୍ଷ୍ୟ, ସେଥିରୁ ନ ଭଟକି ଠିକ୍ ଉଦ୍ଦେଶ୍ୟରେ ସମାଜ ପାଇଁ କାମ କରନ୍ତୁ।
ଆଗାମୀ ପୂଜା ସିଜିନ୍ରେ ରିଲିଜ୍ ହେବାକୁ ଯାଉଛି ହୋ ଭାଷାର ପ୍ରଥମ ଚଳଚ୍ଚିତ୍ର ଆମଗେ ଜୁଡ଼ି। ରାଜ୍ୟର ବିଭିନ୍ନ ସିନେମା ହଲ୍ରେ ଏହି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଫିଲ୍ମଟିର ଟିଜର ଏବଂ ଅଡିଓ ରିଲିଜ୍ କଟକ ପାନ୍ଥନିବାସରେ ହୋଇଛି। ହୋ ସମା ଫିଲ୍ମ ଏକାଡେମୀ ଦ୍ୱାରା ପ୍ରାୟୋଜିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ସଂଗ୍ରାମ ବିଶ୍ୱାଳ। ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ପର୍ଯ୍ୟବେସିତ ଏହି ସିନେମାର କାହାଣୀ ଡମରୁଧର ହୋନାଗା ଲେଖିଥିବା ବେଳେ ଗୀତଗୁଡ଼ିକୁ ରଚନା କରିଛନ୍ତି ଜୀବନ ସିଂ କୁଦାଦା। ଏଥିରେ ନାୟକ ଭୂମିକାରେ ସାଜନ ବିଶ୍ୱାଳ ଅଭିନୟ କରୁଥିବା ବେଳେ ଅଭିନେତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟିକା ଅଛନ୍ତି। ରାଜ୍ୟର ପ୍ରାୟ 25 ଲକ୍ଷ ହୋ ଭାଷାଭାଷୀ ଆଦିବାସୀଙ୍କ ମଧ୍ୟରେ ସଂସ୍କୃତି ପରମ୍ପରାର ସଂରକ୍ଷଣ ପାଇଁ ନିର୍ମିତ ହୋଇଛି ଫିଲ୍ମ ଆମଗେ ଜୁଳି। ଫିଲ୍ମଟି ଦଶହରାରେ ମୁକ୍ତିଲାଭ କରିବ।
ହୋ ଭାଷାର ପ୍ରଚାର ପ୍ରସାର ଏବଂ ତାର ସେ ଜାତିର ସଂସ୍କୃତି ଏବଂ ତାର କଳାର ସଂରକ୍ଷଣ ଏବଂ ସେଇ ଉଦ୍ଦେଶ୍ୟ ନେଇକି ଏ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ସତ ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ।
ବହୁତ ହିଁ ଏକ୍ସାଇଟେଡ଼ ଅଛୁ ଆଉ ବହୁତ ଭଲ କାମ ବି ହେଇଛି, ଯେଉଁଥିରେ ସମସ୍ତଙ୍କୁ ଦେଖିଲେ ବି ଦେଖିଲା ପରିକା ଲାଗିବ। ହିରୋଇନର ମେନ୍ ସାଙ୍ଗ ହିସାବରେ ମୁଁ କାମ କରିଛି।
ଆଗରୁ ତ ଫିଲ୍ମର ଗୀତ ସୁପରହିଟ୍ ହେଇସାରିଛି, ସୋସିଆଲ ମିଡ଼ିଆରେ ଏବଂ ଅନ୍ୟମାନେ ଯେଉଁଠି ଯେଉଁମାନେ ଶୁଣିଛନ୍ତି, ସମସ୍ତେ ବହୁତ ପ୍ରଶଂସା କରିଛନ୍ତି। ଫିଲ୍ମଟି କେବେ ରିଲିଜ୍ ହେବ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ନଗର ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।